କଲେଜରେ ଛାତ୍ରୀଙ୍କୁ ହଇରାଣ ହରକତ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଛାତ୍ର ଗୋଷ୍ଠୀଙ୍କ ଏଭଳି ନିନ୍ଦନୀୟ ଆଚରଣ। ଏହି ଭିଡିଓ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜର ବୋଲି ଜଣାପଡ଼ିଛି। ଘଟଣା ନେଇ ସୂଚନା ପାଇବା ପରେ ପୋଲିସ ଟିମ୍ କଲେଜ ପହଞ୍ଚି ତଦନ୍ତ କରିବା ସହ ଘଟଣାରେ ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରିଛି। ଛାତ୍ର ଜଣଙ୍କ ସେହି କଲେଜର ଯୁକ୍ତ 3ର ପଢୁଥିବା ସୂଚନା। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ତାର ତଦନ୍ତ ଚାଲିଛି। ସମସ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଭିଡ଼ିଓ ଭାଇରାଲ ହେଇଥିଲା, ସେଠି କିଛି ଛାତ୍ରଛାତ୍ରୀମାନେ ମିଶିକି ଗୋଟେ ଝିଅକୁ ହାରାସ କରିକି ରାଗିଂ କଲା ଭଳିଆ ଭିଡ଼ିଓରେ ଥିଲା। ତାପରେ ସେଟା ତଦନ୍ତ କଲା ବେଳକୁ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଗୋଟେ କଲେଜ, ବିନାୟକ ଆଚାର୍ଯ୍ୟ କଲେଜରେ ସେ ଘଟଣା ଘଟିଛି ବୋଲି ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ ସେ ଭିଡ଼ିଓରେ ଯେଉଁ ମୁଖ୍ୟ ଇନଷ୍ଟିଗେଟର ଗୋଟେ ଅଭିଷେକ ନାହକ, ତାର 24 ଇୟର ଓଲ୍ଡ, ସେ ତାକୁ ଥାନାରେ ଡିଟେନ୍ କରିକି ଆମର ପଚରାପଚରି ଚାଲିଛି। ବର୍ତ୍ତମାନ ତା ଅଗେନଷ୍ଟରେ କେସ୍ ରେଜିଷ୍ଟ୍ରେସନ ଚାଲିଛି। ଯେତିକି ଲୋକ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ। ଆମେ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ଯେତେବେଳେ ବି ନୂଆ ଷ୍ଟୁଡେଣ୍ଟସ୍ ଆଡ଼ମିଟ୍ କରିବେ, ସମସ୍ତଙ୍କୁ ସେ ଆଣ୍ଟି ରାଗିଂ ସେଲ୍ର ବିଷୟରେ ସମସ୍ତଙ୍କୁ ଜଣାଇବା କଥା।